Powered by
Birla Opus Paints, ଦୁନିଆକୁ ରଙ୍ଗେଇ ଦିଅ।
Associate Sponsor.
JioMart saves both time and money.
आपकी नजरों ने समझा प्यार के काबिल मुझे, दिल की ये धड़कन ठहर जा, मिल गई मंजिल मुझे आपकी नजरों ने। जब हमें देखा हम चले आए आपके पास। तो ହ୍ୟାଲୋ, ହାଏ, ନମସ୍କାର, ମୁଁ ଆପଣଙ୍କର ଭିଜେ ଶିବା ପୁଣି ଆଜି ପହଞ୍ଚିଗଲି ଆପଣଙ୍କ ପାଖରେ ଗୋଟେ ନୂଆ ରୂପରେ with a new exciting episode. Yes, ଆପଣଙ୍କର ଫେଭରେଟ୍ ଶୋ ଯାହାର ନାଁ E3। Friends, thank you very much ଏତେ ସାରା ଭଲ ପାଇବା ଦେଇଥିବାରୁ। ଏମିତି ସବୁବେଳେ ମୋତେ ଭଲ ପାଉଥାନ୍ତୁ। ମାଇ ଡିଅର୍ ଭ୍ୟୁଅର୍ସ, ସବୁଥର ଭଳି ଆପଣଙ୍କର E3ରେ ରହିଛି ଓନ୍ଲି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ ଢେର ସାରା ଏଣ୍ଟରଟେନମେଣ୍ଟ। So let's start our show. Friends, Bollywood ଇଣ୍ଡଷ୍ଟ୍ରିରେ ସବୁବେଳେ ଚାଲିଥାଏ କିଛି ନା କିଛି ଇଭେଣ୍ଟସ୍, ପାର୍ଟିଜ୍ ଆଉ ବିଭିନ୍ନ ପ୍ରକାର ଆୱାର୍ଡ ୱିନିଂ ଶୋଜ୍। ଆସନ୍ତୁ ଏବେ ଖୋଲିବା ଆମର favourite the trending mix bag, ଦେଖିବା କେଉଁଠି କ'ଣ ଚାଲିଛି ବଲିଉଡ ଦୁନିଆରେ ଆଣ୍ଡ ଏନ୍ଜୟ କରିବା କିଛି ଚଟପଟା ନ୍ୟୁଜ୍।
ନିକଟରେ ମୁମ୍ବାଇରେ ଅନୁଷ୍ଠିତ ହୋଇଥିଲା ହଙ୍ଗାମା ଓଟିଟି ପ୍ଲାଟଫର୍ମର ସକ୍ସେସ୍ ପାର୍ଟି। ଏ ପାର୍ଟିରେ ନଜର ଆସିଥିଲେ ଅନେକ ସେଲିବ୍ରିଟିଜ୍। ସେମାନଙ୍କ ମଧ୍ୟରେ ଥିଲେ ଆକାଂକ୍ଷା ପୁରୀ, ୟାମିନୀ ମଲ୍ହୋତ୍ରା, ଗୁଲକି ଯୋଶୀ, ଯୁକ୍ତି କପୁର, ଖୁସି ବାନାର୍ଜୀ, ଅମିକା ଶିଲ, ଜ୍ୟୋତି ସକ୍ସେନା, ରୂପାଲି ସୋରି, ଅମୃତା ଖାନବିଲକର, କଙ୍ଗନା ଶର୍ମା, ଦିବ୍ୟା ଅଗ୍ରୱାଲ ଏବଂ ଅନ୍ୟମାନେ। ହଙ୍ଗାମା ପ୍ଲାଟଫର୍ମରେ ଅନେକ ରିଆଲିଟି ଶୋ ସହିତ ୱେବ୍ ସିରିଜ୍ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ହଙ୍ଗାମା ଓଟିଟି ସକ୍ସେସ୍ ପାର୍ଟିରେ ଶୋ ଷ୍ଟପର ଥିଲେ ବେଙ୍ଗଲୀ ଭୋଜପୁରୀ ଆକ୍ଟ୍ରେସ୍ ଅନ୍ତରା ବିଶ୍ୱାସ ଓରଫ ମୋନାଲିସା। ତାଙ୍କର ହଟ୍ ଆଉଟଫିଟ୍ ଆଉ ସ୍ମାଇଲ୍ ଇଭେଣ୍ଟର ଥିଲା ମୁଖ୍ୟ ଆଟ୍ରାକ୍ସନ୍। ହଟ୍ ଅନ୍ଦାଜରେ ମଧ୍ୟ ଫଟୋ ପାଇଁ ପୋଜ୍ ଦେଇଥିଲେ ମୋନାଲିସା। ସୁଟିଂରେ ବ୍ୟସ୍ତ ନଥିଲେ ପ୍ରାୟତଃ ରବିବାର ଦିନ ନିଜ ଫ୍ୟାନ୍ସଙ୍କୁ ଦର୍ଶନ ଦିଅନ୍ତି ବିଗ୍ ବି ଅମିତାଭ ବଚ୍ଚନ। ଏହାକୁ ସମସ୍ତେ ବିଗ୍ ବିଙ୍କ ସଣ୍ଡେ ଦର୍ଶନ ନାଁରେ ଜାଣିଥାନ୍ତି। ନିକଟରେ ମାନେ ରବିବାର ଦିନ ମୁମ୍ବାଇର ନିଜ ବାସଭବନ ଜଲସା ସାମ୍ନାରେ ଏକାଠି ହୋଇଥିଲେ ଶହ ଶହ ଫ୍ୟାନ୍ସ, କେବଳ ତାଙ୍କ ଫେଭରେଟ୍ ଆକ୍ଟରଙ୍କ ଟିକେ ଝଲକ ପାଇବା ପାଇଁ। ସେମାନଙ୍କୁ ନିରାଶ କରିନଥିଲେ ବିଗ୍ ବି। ଗେଟ୍ ପାଖକୁ ଆସି ଫ୍ୟାନ୍ସଙ୍କ ସହ ମିଶିଥିଲେ ଆଉ ସେମାନଙ୍କୁ ହାତ ହଲାଇ ଶୁଭେଚ୍ଛା ଜଣାଇଥିଲେ ଏବଂ ଶୁଭେଚ୍ଛା ନେଇଥିଲେ ମଧ୍ୟ। ଫ୍ୟାନ୍ସଙ୍କ ମଧ୍ୟରୁ ଅନେକ ହାତରେ ନ୍ୟାସନାଲ ଫ୍ଲାଗ ଧରିଥିବାର ଦେଖାଯାଇଥିଲା। ବେଶ୍ ଲକ୍ଜରୀ ଲାଇଫ୍ ମେଣ୍ଟେନ୍ କରୁଥିବା ସେଲିବ୍ରିଟିଙ୍କୁ ଅଟୋ ରିକ୍ସାରେ ଦେଖିଲେ ଟିକେ ଅଡୁଆ ଲାଗେ ନିଶ୍ଚୟ। ଏମିତି ନିକଟରେ ମୁମ୍ବାଇର ଏକ ବିଜି ବଜାରରେ ଅଟୋ ରିକ୍ସାରେ ବସି ଯାଉଥିବାର ନଜର ଆସିଥିଲେ ଆକ୍ଟ୍ରେସ୍ ଆଇଶା ଖାନ। ଆଇଶ ବିଗ୍ ବସ୍ ପାଇଁ ବେଶ୍ ନେମ୍ ଫେମ୍ କମାଇଥିଲେ ବି କେତେକ ହିନ୍ଦୀ ଏବଂ ତେଲୁଗୁ ମୁଭି ଆଉ ୱେବ୍ ସିରିଜରେ ନଜର ଆସିଛନ୍ତି। ଗୁଜରାଟୀ ମୁଭି ସରପ୍ରାଇଜ୍ର ସ୍କ୍ରିନିଂରେ ବବି ଦେଓଲ। ନିକଟରେ ରିଲିଜ୍ ହୋଇଛି ଗୁଜରାଟୀ କମେଡି ମୁଭି ସରପ୍ରାଇଜ୍। ଏହାର ଏକ ସ୍ପେଶାଲ ସ୍କ୍ରିନିଂ ହୋଇଥିଲା ମୁମ୍ବାଇରେ। ଏହି ସ୍କ୍ରିନିଂ ଦେଖିବାକୁ ଯାଇଥିଲେ ବବି ଦେଓଲ, ଶ୍ୟାମ କୌଶଲ, ଶ୍ୱେତା ତିୱାରୀ ଏବଂ ସରପ୍ରାଇଜ୍ ଟିମ୍ର କିଛି ମେମ୍ବର। ନିକଟରେ ଅଜୟ ଦେବଗନ ଷ୍ଟାରର ମୁଭି ଆଜାଦରେ ନଜର ଆସିଥିଲେ ଆକ୍ଟ୍ରେସ୍ ଡାଇନା ପେଣ୍ଟି। ଏହାପରେ ଲଗାତାର ତାଙ୍କ ହାତରେ ମୁଭି ରହିଥିବାର ଜଣାପଡ଼ିଛି। ଏହା ସହ ଏକ ବିଗ୍ ବଜେଟ୍ ୱେବ୍ ସିରିଜ୍ ସୁଟିଂରେ ସେ ବିଜି ରହୁଛନ୍ତି। ନିକଟରେ ଏକ ଓଟିଟି ପ୍ଲାଟଫର୍ମରେ ଷ୍ଟ୍ରିମିଂ ହୋଇଛି ଥ୍ରିଲର ୱେବ୍ ସିରିଜ୍ କୁଲ। ଏଥିରେ ଏକ ଲିଡ୍ ରୋଲରେ ନଜର ଆସିଛନ୍ତି ବଲିଉଡ ଆକ୍ଟ୍ରେସ୍ ନିମ୍ରତ କୌର। ଏହାର ପ୍ରମୋସନ ପାଇଁ ନିମ୍ରତଙ୍କୁ ଏବେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ବିଭିନ୍ନ ସମୟରେ କୌଣସି ନା କୌଣସି ବିବାଦକୁ ନେଇ ଚର୍ଚ୍ଚାରେ ଥାନ୍ତି ଆକ୍ଟ୍ରେସ୍ ପୁନମ ପାଣ୍ଡେ। ଏହା ତାଙ୍କର ପବ୍ଲିସିଟି ଷ୍ଟଣ୍ଟ ବୋଲି ଅନେକ କହିଥାନ୍ତି। ଏସବୁ ପରେ ବି ତାଙ୍କ ଫ୍ୟାନ୍ସଙ୍କ ସଂଖ୍ୟା କମିଯାଇନି। ସେ ଯେଉଁ ଜାଗାକୁ ଗଲେ ସେଠାରେ ତାଙ୍କ ସହ ସେଲ୍ଫି ନେବା ପାଇଁ ଭିଡ଼ ଲାଗିଯାଏ। ଇଏ ହେଉଛନ୍ତି ଆକ୍ଟ୍ରେସ୍ ପ୍ରତିଭା ରାନ୍ତା। ଟିଭି ସୋପ୍ ଅପେରାରୁ ନିଜର ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିବା ପ୍ରତିଭା କିରଣ ରାଓଙ୍କ ମୁଭି ଲାପତା ଲେଡିଜ୍ରେ ନଜର ଆସିଥିଲେ। ତାଙ୍କର ଚମତ୍କାର ଆକ୍ଟିଂ ମୁଭିକୁ ପପୁଲାର କରିଥିଲା ଏବଂ ସେ ସେଥିପାଇଁ ବେଶ୍ ପ୍ରଶଂସିତ ବି ହୋଇଥିଲେ। କିରଣ ରାଓଙ୍କ ଆଗାମୀ ଏକ ମୁଭିରେ ମଧ୍ୟ ନଜର ଆସିପାରନ୍ତି ପ୍ରତିଭା। ଦିନେ ସେ ବଲିଉଡରେ ବେଶ୍ ନେମ୍ ଆଉ ଫେମ୍ କମାଇଥିଲେ। ପପୁଲାର ଆର୍ଜେ ତଥା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମହବସ ଆଉ ଆକ୍ଟର ମିହିର ଆହୁଜାଙ୍କ ମଧ୍ୟରେ ଚାଲିଛି ଡେଟିଂ। ଦୁହିଁଙ୍କୁ ଏବେ ବିଭିନ୍ନ ଇଭେଣ୍ଟରେ ଏକାଠି ଦେଖିବାକୁ ମିଳୁଛି। ଏକ ୱେବ୍ ସିରିଜ୍ର ଆକ୍ଟିଂ କରିଛନ୍ତି ମିହିର। ସେହି ସିରିଜ୍ର ପ୍ରମୋସନ ପାଇଁ ନିକଟରେ ପ୍ରଡକ୍ସନ ହାଉସ୍ ଅଫିସରେ ନଜର ଆସିଥିଲେ ଦୁଇ ଯୋଡ଼ି। Dance reality show Hip Hop India ଏବେ ବେଶ୍ ପପୁଲାର ହେବାରେ ଲାଗିଛି। ନିକଟରେ ସୁଟିଂ ଚାଲିଥିବା ଏହି ଶୋର ଏକ ଏପିସୋଡରେ ଷ୍ଟୁଡିଓରେ ନଜର ଆସିଥିଲେ ବଲିଉଡ ଆକ୍ଟ୍ରେସ୍ ସାରା ଅଲି ଖାନ, ଆଦିତ୍ୟ ରୟ କପୁର, ମଲାଇକା ଅରୋରା ଏବଂ ଅନ୍ୟ ସେଲିବ୍ରିଟିଜ୍। ୱେବ୍ ସିରିଜ୍ ଏବଂ ମୁଭି ବ୍ୟତୀତ ଭଜନ ଏବଂ ବିଭିନ୍ନ ଆନ୍ଥେମ୍ରେ ଆକ୍ଟିଂ କରନ୍ତି ଆକ୍ଟର ଶରଦ କେଲେକର। ନିକଟରେ ଶରଦଙ୍କ ଗୋଟିଏ ଭଜନ ଜୟ ଭବାନୀ ଏବଂ ଏକ ଦେଶାତ୍ମକ ଗୀତ ଆନ୍ଥେମ୍ ଅଫ୍ ଛତ୍ରପତି ଶିବାଜୀ ମହାରାଜ ରିଲିଜ୍ ହୋଇଛି। ନିକଟରେ ଆକ୍ଟର ଫିଲାନ୍ଥ୍ରୋପିଷ୍ଟ ସୋନୁ ସୁଦ ଏକ ମୁଭିର ଷ୍ଟୋରି ଲେଖିବା ସହ ଡିରେକ୍ସନ ମଧ୍ୟ ଦେଇଥିଲେ, ଯାହାର ନାଁ ଥିଲା ଫତେ। ଯଦିଓ ମୁଭିଟି ସେତେ ସକ୍ସେସ୍ ହୋଇନଥିଲା, ତେବେ ଆଗକୁ ପୁଣି ଏକ ଫିଲ୍ମ ପାଇଁ ନିଜକୁ ରେଡି କରୁଛନ୍ତି ସୋନୁ। ସିଙ୍ଗର ଓ ଆକ୍ଟ୍ରେସ୍ ତାରା ସୁତାରିଆ ଡିଜନିର ରିଆଲିଟି ଶୋ ବିଗ୍ ବଡ଼ା ବୁମ୍ରେ ଡେବ୍ୟୁ କରିଥିଲେ। ପରେ ଅନେକ ମୁଭି ଏବଂ ସିରିଜ୍ ଆଉ ରିଆଲିଟି ଶୋରେ ନଜର ଆସିଛନ୍ତି। ଖୁବ୍ ଶୀଘ୍ର ତାଙ୍କର ଏକ ମୁଭି ରିଲିଜ୍ ହେବାକୁ ଯାଉଛି, ଆଉ ଯାହାର ନାଁ ରହିଛି Toxic: A Fairy Tale of Grown Ups. Daman ପରି ଏକ ସଫଳ ଚଳଚ୍ଚିତ୍ର ନିର୍ମାଣ କରି ଜାତୀୟ ସ୍ତରରେ ପୁରସ୍କୃତ ଓ ପ୍ରଶଂସିତ ହେବା ସହ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ସକ୍ଷମ ହୋଇଥିଲେ ନିର୍ଦ୍ଦେଶକ ଯୋଡ଼ି ଦେବୀପ୍ରସାଦ ଲେଙ୍କା ଓ ବିଶାଲ ମୌର୍ଯ୍ୟ। ଦୁହେଁ ପୁଣି ଏକ ନୂଆ ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି। ସୁପରଷ୍ଟାର ସବ୍ୟସାଚୀଙ୍କ ଅଭିନୀତ ଏହି ସିନେମାର ଶୀର୍ଷକ ଘୋଷଣା ହୋଇଛି, ଯାହାକୁ ନେଇ ଏବେଠୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ପିକ୍ସେଲ ମୁଭିଜ୍ ନିବେଦିତ ତଥା ପ୍ରଭାତ କୁମାର ପ୍ରଧାନଙ୍କ ପ୍ରଯୋଜିତ ଏହି ନୂଆ ଓଡ଼ିଆ ସିନେମାର ଶୀର୍ଷକ ରହିଛି ଲ୍ୟାଣ୍ଡଫଲ୍। ଭୁବନେଶ୍ୱରରେ ଆୟୋଜିତ ଏକ ଭବ୍ୟ ଓ ଆଡମ୍ବରପୂର୍ଣ୍ଣ ଉତ୍ସବରେ ଏହାର ଶୀର୍ଷକ ଘୋଷଣା ହୋଇଥିଲା। ଆରମ୍ଭରେ ଉପସ୍ଥିତ ରହି ଡିଜି ଅଗ୍ନିଶମ ବିଭାଗ ଶ୍ରୀ ସୁଧାଂଶୁ ଷଡ଼ଙ୍ଗୀ ମହୋଦୟ ନିଜର ଶୁଭେଚ୍ଛା ଜଣାଇବା ସହ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଦିଗରେ ଅଗ୍ନିଶମ ବିଭାଗର ତତ୍ପରତା ସମ୍ପର୍କରେ ଅଭିଜ୍ଞତା ରଖିଥିଲେ। ଏଥିରେ କୁଜଙ୍ଗର ତତ୍କାଳୀନ ତହସିଲଦାର ସୁରଜିତ ଦାସ, ଅତିରିକ୍ତ ତହସିଲଦାର ନୃସିଂହଚରଣ ସ୍ୱାଇଁ ପ୍ରମୁଖ ଯୋଗଦେଇ ଫିଲ୍ମର ଟାଇଟେଲ, ଲୋଗୋ ଓ ପୋଷ୍ଟର ଉନ୍ମୋଚନ କରିବା ସହ ସେ ସମୟର ଅନୁଭୂତି ବଖାଣିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ ଗୌରବ ଆନନ୍ଦ, ଡିଓପି ପ୍ରତାପ ରାଉତ ଏବଂ ଅନ୍ୟାନ୍ୟ କଳାକାର ଓ ଟେକ୍ନିସିଆନ ସମେତ ଇଣ୍ଡଷ୍ଟ୍ରିର ବହୁ ନାମୀଦାମୀ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ଲ୍ୟାଣ୍ଡଫଲ୍ ଆକ୍ଚୁଆଲି ଗୋଟେ ଇମୋସନ୍ ଆମର। ଲ୍ୟାଣ୍ଡଫଲ୍ ସହିତ ସମସ୍ତେ ପରିଚିତ। ଓଡ଼ିଶାର ଯେକୌଣସି ଲୋକକୁ ପଚାରିବେ, ପିଲାକୁ ପଚାରିବେ, ସମସ୍ତେ ଜାଣିଥିବେ ଲ୍ୟାଣ୍ଡଫଲ୍ କ'ଣ, କାରଣ ସାଇକ୍ଲୋନ୍ ପ୍ରତିବର୍ଷ ହୁଏ। ତ ଏଇଟା ଗୋଟେ ଆମର ଇମୋସନ୍। ତ ଜାଣିଛୁ ଏ ଫିଲ୍ମ ଯେତେବେଳେ ଆସିବ ଲୋକମାନଙ୍କ ଦ୍ୱାରା ଆଦୃତ ହେବ।
ଓଡ଼ିଆ ସିନେମାକୁ ଗୋଟେ ନୂଆ ପରିଚୟ ଦେବା ପାଇଁ ଗୋଟେ ବହୁତ ସୁନ୍ଦର ପ୍ରୟାସ। ଆମେ ପ୍ରତ୍ୟେକ ଓଡ଼ିଆ କେଉଁଠି ନା କେଉଁଠି ବାତ୍ୟା ସହିତ ଜଡ଼ିତ। 99 ବାତ୍ୟା କୁହନ୍ତୁ କିମ୍ବା ତାପରେ ପରେ ଯାହା ଯାହା ବାତ୍ୟା ହେଇଛି, କି କିଏ ଛୋଟ ପିଲା ଥିଲେ, କିଏ ସେତେବେଳେ ଚାକିରି କରୁଥିଲେ, ତ ପ୍ରତ୍ୟେକ ଲୋକଙ୍କର ନିଜ ନିଜ ପଏଣ୍ଟ ଅଫ୍ ଭ୍ୟୁ ଅଛି ବାତ୍ୟାକୁ ନେଇକରି। ତ ସେଇଭଳିଆ ଗୋଟେ କାହାଣୀ, ସେଇଭଳିଆ ଗୋଟେ ବିଷୟବସ୍ତୁ, ଯାହା ମୁଁ କହିବି ଓଡ଼ିଶାର ସବୁଠୁ ପାୱାରଫୁଲ୍ କାହାଣୀ, ସେଇ କାହାଣୀକୁ ନେଇକି ଏ ସିନେମାର ଗୋଟେ କଳ୍ପନା।
ରିଲିଜ୍ ହୋଇଛି ଓଡ଼ିଆ ମ୍ୟୁଜିକ୍ ଭିଡିଓ ନିସର୍ତ୍ତ। ବୁଲନ ଭାଇ ସେବା ଆଶ୍ରମଠାରେ ଏହି ମ୍ୟୁଜିକ୍ ଭିଡିଓର ସିଡି ଉନ୍ମୋଚନ କରାଯାଇଛି। ଏହି ରିଲିଜ୍ ସମୟରେ ଅତିଥି ଭାବରେ ପ୍ରଯୋଜକ ସତ୍ୟକାନ୍ତ ଜେନା, ପ୍ରଣୟ ଜେଠୀ, ଦେବାଶିଷ ମହାନ୍ତି, ସମାଜସେବୀ ବୁଲନ ଭାଇଙ୍କ ସମେତ ଭିଡିଓଟିର ନିର୍ଦ୍ଦେଶକ ବାବୁ, ଅଭିନେତା ବିକ୍ରମ ଓ ଅଭିନେତ୍ରୀ ପ୍ରତୀକ୍ଷା ଉପସ୍ଥିତ ଥିଲେ। ନିର୍ଦ୍ଦେଶକ ବାବୁ ବାବୁଙ୍କର ସବୁ ଭିଡିଓ ପରି ଏହି ଭିଡିଓରେ ନିଚ୍ଛକ ଭଲ ପାଇବାର କାହାଣୀ ଦେଖିବାକୁ ମିଳିଛି ବୋଲି ରିଲିଜ୍ ସମୟରେ ଆଲୋଚନା କରାଯାଇଛି।
ଲଭ୍ର ଗୋଟେ କଥା ଆମେ ଶୁଣି ଆସିଛେ, love is unconditional, there should not be any condition. ତ ସେଇଟାକୁ ନେଇକି ଆମ ଡିରେକ୍ଟରଙ୍କର ଆମ୍ରା ମ୍ୟୁଜିକ୍ର ଏଇ ପ୍ରୟାସ। ତ ଯିଏ ଯେଉଁ ଅବସ୍ଥାରେ ଅଛି ତାକୁ ମୁଁ ଗ୍ରହଣ ଯଦି କରିପାରୁଛି, ତାହେଲେ ସେଇଟା ହେବ ଲଭ୍ର ଡେଫିନେସନ୍।
ପୁଣି ଥରେ ସିନ୍ଦୁର, ମଥା, ମହୁରୀ, ଶାଶୁଘର, ପ୍ରେମ, ଆର ଜନ୍ମ ଆଦି ଶବ୍ଦଗୁଡ଼ିକୁ ନେଇ ଯୋଡ଼ି ହୋଇଛି ଯୁବ ଗୀତିକାର ରମାକାନ୍ତ, କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ସଙ୍ଗୀତ ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ଓ ପ୍ରଯୋଜକ ଧୀରେନ୍ଦ୍ର ସାହୁ। ପୂର୍ବରୁ ଓଡ଼ିଆ ଆଲବମ୍ ଦେହରୁ ହୃଦୟ ଯଦି ହିଟ୍ ଗୀତକୁ ଏକ ନୂଆ ଅନ୍ଦାଜରେ ପୁଣି ଥରେ ରେକର୍ଡ କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର। ଆଗରୁ ଏହାକୁ ଗାଇଥିଲେ ବାବୁଲ ସୁପ୍ରିୟୋ ଏବଂ ଏଥର ନିଜ ନିଆରା ଅନ୍ଦାଜରେ ଗାଇଛନ୍ତି ଲଭିଂ ଆଉ ପପୁଲାର ସିଙ୍ଗର ହ୍ୟୁମାନ ସାଗର। ଆଶା, ପ୍ରେମ ଆଉ ବିରହକୁ ନେଇ ଓଡ଼ିଆ ଶ୍ରୋତା ତଥା ଦର୍ଶକଙ୍କ ପାଖକୁ ପହଞ୍ଚିବ ଏକ ଭିନ୍ନ ଧରଣର ମ୍ୟୁଜିକାଲ ହିଟ୍।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆସି ପୁଣି ପହଞ୍ଚିଯାଇଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ। ଆଉ ଆଜି E3ର ଗାଡ଼ି ଆସି ପହଞ୍ଚିଛି MRR ଷ୍ଟୁଡ଼ିଓରେ। ପାଖରେ ବସିଛନ୍ତି ଆପଣଙ୍କ ଫେଭରେଟ୍ ସୁପରିଚିତ ହ୍ୟୁମାନ ସାଗର। ବେଶୀ ଡେରି କରିବିନି, ତାଙ୍କ ସହିତ ଡାଇରେକ୍ଟ ଆମେ କଥାବାର୍ତ୍ତା କରିବା। ଆଜି ଆପଣଙ୍କର ଗୋଟେ ଗୀତ ରିଲିଜ୍ ହେବାକୁ ଯାଉଛି, ମାନେ ରେକର୍ଡ଼ ହେଇଛି, ସେ ଗୀତ ବିଷୟରେ କ'ଣ କହିବେ? ଗୀତଟି କ'ଣ ଏବଂ ଦର୍ଶକମାନଙ୍କୁ ସେ ଗୀତଟା କେତେ ପସନ୍ଦ ଆସିପାରିବ?
ଏଇଟା ଗୋଟେ ପୁରୁଣା ଗୀତ ଆଜ୍ଞା। ୱଣ୍ଡରଫୁଲ୍ ମ୍ୟୁଜିକ୍ ଡାଇରେକ୍ଟର ଆମର କୃଷ୍ଣଚନ୍ଦ୍ର ସାର୍ କରିଥିଲେ and I think Kumar Sanu sir ଗାଇଥିଲେ, ବାବୁଲ ସୁପ୍ରିୟ ସାର୍ ଗାଇଥିଲେ ଗୀତକୁ। ସୋ ଆଉ ଥରେ ନେଇକି ମୋତେ ଗୁଏଇଛନ୍ତି। ତାଙ୍କୁ ଭଲ ଲାଗେ ମୋର voice and I also love him, so it's a wonderful combination between me and him. Savitri Music Production ହାଉସ୍ରେ ରିଲିଜ୍ ହେବ।
ତେବେ ସାର୍, ଆପଣଙ୍କର କଣ୍ଠ ବହୁତ ଲୋକଙ୍କୁ ମେଡ଼ିସିନ ଭଳିଆ କାମ ଦେଇଛି। କହିବାକୁ ଗଲେ ଦର୍ଦି ବେଦର୍ଦି ଲୋକ ଯେଉଁମାନେ ଥିବେ, ଯେଉଁମାନଙ୍କର ମନ ଭାଙ୍ଗିଥିବ ତାଙ୍କୁ ମେଡ଼ିସିନ, ଯେଉଁମାନଙ୍କର ମନ ଭାଙ୍ଗି ନଥିବ ତାଙ୍କୁ ବି ମେଡ଼ିସିନ, ଯେଉଁମାନଙ୍କର ମନ ଭାଙ୍ଗିଥିବ ତାଙ୍କ ପାଇଁ ବି ମେଡ଼ିସିନ। ତେବେ ଆପଣ କେତେ ଖୁସି ଲାଗୁଛି ଏସବୁ କରିକି?
ନାଇଁ, ଜମା ମନ ଭାଙ୍ଗିବା କଥା ନୁହଁ। Let them enjoy my sad songs, my dance numbers, my romantic numbers. ମୋ କଥା କହୁଛି, all the wonderful singers are there in Odisha. ବହୁତ ବହୁତ ଏଷ୍ଟାବ୍ଲିଶଡ ଆଉ ବହୁତ ଉଚ୍ଚକୋଟୀର ଗାୟକମାନେ ଅଛନ୍ତି। ବଟ୍ ଯଦି ମୁଁ କହିବି, ମୁଁ ଗୋଟେ ଛୋଟିଆ ସିଙ୍ଗର ଯେଉଁଟାକି ଅଳ୍ପ କିଛି ଶିଖିଛି, ଅଳ୍ପ କିଛି ଗାଏ ଆଣ୍ଡ ସମସ୍ତେ ଭଲ ପାଆନ୍ତି, ସେଇଟା ହିଁ ମୋର କାଫି।
ମୋର ଆପଣ ଶୁଣିଥିବେ ଆଗରୁ ଦେହରୁ ହୃଦୟ ଗୋଟେ ଗୀତ ଥିଲା, ସେ ବି ଆପଣମାନଙ୍କର ଭଲ ପାଇବା ବହୁତ ଦେଇଥିଲେ ସେଇଥିରେ। ସେଇ ଦେହରୁ ହୃଦୟ ସେ ଗାଇଥିଲେ ବାବୁଲ ସୁପ୍ରିୟ। ମୁଁ ତାକୁ ଆଉଥରେ ଟିକେ ଡିଫରେଣ୍ଟ ପାଟର୍ନ କରିବା ପାଇଁ ଚେଷ୍ଟା କରିଛି। ଆଉ ଆପଣମାନେ ଜାଣିଥିବେ ଓଡ଼ିଶାର ଆଗଧାଡ଼ିର ସିଙ୍ଗର ହ୍ୟୁମାନ ସାଗର, ଯିଏକି ମାନେ କେଉଁ ଗୀତ ତାଙ୍କର ହିଟ୍ ନାହିଁ ବୋଲି ଆମେ କହିବାନି। ଏସବୁ ସିଙ୍ଗର ମୁଁ ଭାବୁଛି ବୋଧେ ମାନେ 50 ବର୍ଷରେ ଥରେ ବୋଧେ ମାନେ ଆସନ୍ତି, ଈଶ୍ୱର ଦିଅନ୍ତି, ଯାହା ବି ହଉ। ଆଉ ସିଏ ବି ବହୁତ ଭଲ ଗାଇଛନ୍ତି। ବାବୁଲ ସୁପ୍ରିୟ ଯାହା ଗାଇଥିଲେ ସିଏ ତାଙ୍କ ଷ୍ଟାଇଲରେ ଗାଇଥିଲେ, କିନ୍ତୁ ହ୍ୟୁମାନ ସାଗର ବହୁତ ବେଟର୍ ଗାଇଛନ୍ତି। ମୁଁ 100%, 1000% ସାଟିସ୍ଫ୍ୟାକ୍ସନ୍।
ଏ ଗୀତଟି ଗୋଟେ ସାଡ୍ ଗୀତ, ଆଗାମୀ ଆର ମାସରେ ରିଲିଜ୍ ହେବାର ପ୍ଲାନିଂ କରିଛୁ। ତେଣୁ ଆଶା କରୁଛୁ ସମସ୍ତେ ଦେଖିବେ, ଭଲ ପାଇବେ। ଆମର ବହୁତ ଗୁଡ଼ିଏ ଗୀତ ହ୍ୟୁମାନ ଆଉ କୃଷ୍ଣଚନ୍ଦ୍ରଙ୍କ ଯୋଡ଼ି ଆମ ମ୍ୟୁଜିକ୍ କମ୍ପାନୀ ବହୁତ ବଡ଼ ହିଟ୍ ମିଳିଛି।
Friends, it's time for events. ଆପଣମାନେ ତ ଜାଣିଛନ୍ତି ଓଡ଼ିଶାରେ ଫିଲ୍ମ ଆଉ ନନ୍ ଫିଲ୍ମ ଏଣ୍ଟରଟେନମେଣ୍ଟ ଇଭେଣ୍ଟସ୍ ବହୁତ ସାରା ରହିଛି। ସେ ସବୁର ଖବର ବି ଆମେ ଆପଣଙ୍କ ପାଖରେ ଜଣାଉଛୁ। ଆସନ୍ତୁ ଦେଖିବା କ'ଣ ସବୁ ରହିଛି ଇଭେଣ୍ଟ ସେଗମେଣ୍ଟରେ। Let's enjoy.
Rabindra ମଣ୍ଡପରେ ଅନୁଷ୍ଠିତ ହୋଇଛି ପଦ୍ମଶ୍ରୀ ଗୁରୁଶ୍ରୀ ଦୁର୍ଗାଚରଣ ରଣବୀରଙ୍କ 33ତମ ନୃତ୍ୟାୟନ ଓଡ଼ିଶୀ ନୃତ୍ୟ। ଉଦ୍ଘାଟନୀ ସନ୍ଧ୍ୟାରେ 14 ପ୍ରକାର ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ ନୃତ୍ୟଶିଳ୍ପୀ। ନିତ୍ୟ ଜଗନ୍ନାଥ, ଗୁରୁ ବ୍ରହ୍ମା, ରାମ ମଙ୍ଗଳଚରଣ, ଶାନ୍ତାକାରମ ଭଳି ବିଭିନ୍ନ ଛନ୍ଦ ନୃତ୍ୟରେ ନୃତ୍ୟ ପରିବେଷଣ କରି ବେଶ୍ ପ୍ରଶଂସା ସାଉଁଟିଥିଲେ। ଏହି ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କ୍ରେଡାଇ ପ୍ରେସିଡେଣ୍ଟ ସୁଦେଶ କୁମାର ରାଉତରାୟ, ଅଜୟ କୁମାର ମହାପାତ୍ର, ଓଡ଼ିଶୀ ନୃତ୍ୟ ଗୁରୁମା ସ୍ନେହପ୍ରଭା ସାମନ୍ତରାୟ। ପ୍ରବାହ ସାଂସ୍କୃତିକ ପ୍ରୟାସ ପକ୍ଷରୁ ଉତ୍କଳ ରଙ୍ଗମଞ୍ଚରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ସାଂସ୍କୃତିକ ସମାରୋହ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ନୂଆ କଳାକାରଙ୍କୁ ନେଇ କାହାଣୀ, ନାଟକ, ନୃତ୍ୟ ଓ ଗୀତ ପରିବେଷଣ ହେବ, ଯାହା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜିର ସମୟରେ ଲକ୍ଷ୍ୟଚ୍ୟୁତ ହେଉଥିବା ଯୁବପିଢ଼ିଙ୍କୁ ସଚେତନ କରିବା।
ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ thanks ଆମ ସହିତ ସବୁବେଳେ ରହିଥିବାରୁ। E3 କେବଳ ଆପଣମାନଙ୍କ ପାଇଁ। ତେବେ ଏଥର ତ ସମୟ ହେଇଯାଇଛି, ଏଇଠି ରହୁଛି। ପୁଣି ଦେଖାହବ ନେକ୍ସଟ ଏପିସୋଡରେ ଶୁକ୍ରବାର ରାତି 10:30ରେ, ରିପିଟ୍ ଶନିବାର ଅପରାହ୍ନ 2:30 ଏବଂ ରବିବାର ସକାଳ 9:30ରେ। Till then, tata, bye bye, ନମସ୍କାର, love you all, but keep watching your favourite show E3 on Argus News.
Powered by
Birla Opus Paints, ଦୁନିଆକୁ ରଙ୍ଗେଇ ଦିଅ।
Associate Sponsor.
JioMart saves both time and money.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।